ଆଜ୍ଞା, ମୋ ନାଁ ମସ୍ତରାମ ମାଝୀ, ମାଇକଞ୍ଚ, କାଶୀପୁର ବ୍ଲକ ମାଇକଞ୍ଚ ସରପଞ୍ଚ। ଆମେ ଦୁଇଟା ଗାଡ଼ିରେ ଆସିଥିଲୁ। ପ୍ରାୟ ଏଠି 12ଟା ଭିତରେ ଆମେ ୱାଟର ସେଟ୍ ଅଫିସରେ ପହଞ୍ଚିଲୁ। କେହି ବି ନଥିଲେ। ଆମେ ଫିଲ୍ଡ ଅଫିସରକୁ କଲ୍ କଲୁ, ସେ ତାର ଫୋନ୍ ଲାଗିଲା ନାହିଁ, ଅଲଗା ଜଣର ଫୋନ୍ ଲାଗିଲା। ତାକୁ କଲ୍ କଲାରୁ ନାଇଁ, ଆସୁଛି ଆସୁଛି କହିଲା। ଆଉ ଲାଷ୍ଟ ଆମେ ଯାଉଥିଲୁ, ବାଟରେ ଭେଟିଲେ, ଆହୁରି ରିଟର୍ନ ହେଇକରି ଆମକୁ ଦେଖିକରି ଆଇଲେ।
କେଉଁ ପାଖରେ ଆଇଲେ?
ଏଇଟା ସେ ଆମର ଜ୍ୟୋତି ଶିବ ମନ୍ଦିର ଛକ ସାର୍। ସାର୍, ମୁଁ ଗୋଟେ ସରପଞ୍ଚ ଅଛି। ଆପଣଙ୍କୁ ବେନିଫିସିଆରୀ ଲୋକ ମାନେ ବିଲ୍ ପାଇନାହାନ୍ତି, ବିଲ୍ ତ ନିହାତି ପାଇବାର ଅଛି, ଏତେ ଦିନ ହେଲାଣି ବୋଲାରୁ ତୁଇ କେ ବେ କନ୍ଧଶଳା, ସରପଞ୍ଚ ହେଇକରି କ'ଣ କରିବୁ ମୋତେ ବୋଲି କହିଲେ ସାର୍। ଆହୁରି ଗୋଟେ ସେଇଟା ସେ ଫିଲ୍ଡ ଅଫିସର ସାର୍।
ନା, କ'ଣ ତାଙ୍କ
ନା, ତାକୁ କୁମାର ବୋଲବେ ସାର୍, କୁମାର। ତାପରେ ମୋତେ ଗୁଡ଼ାଇ ଗୁଡ଼ାଇ କରି ମାରିଲେ ସାର୍। ତାର ସହିତ ଦୁଇ ଜଣ ବି ଥିଲେ ମୋତେ।
କିଏ ମାରିଲେ ଆପଣଙ୍କୁ?
କୁମାର ମାରିଲେ ସାର୍। କୁମାର ସହିତ ଆଉ ଜଣେ ତାଙ୍କର ଗୁଣ୍ଡା ଧରିକରି ଆସିଥିଲେ, ମୋତେ ବେକ ଚିପି ଦେଇଥିଲେ, ମୋତେ ତ ମାରିଦେଲେ ଛାତିରେ ବି କଥା।
ହେଲେ ଏ ଘଟଣାଟା କାହିଁ ଘଟିଲା? ଏଇଟା ଆକ୍ଚୁଆଲି କେଉଁ କଥା ପାଇଁ ଏଇଟା ଘଟଣା ଘଟିଲା?
ଏଇଟା ମୁଁ ପଚାରିଲି ସାର୍, ମୁଁ ବିଲ୍ ପାଇନାହାନ୍ତି।
କେଉଁ ବିଲ୍ଟା?
ଆମର ସିଲଭର ପ୍ଲାଣ୍ଟେସନ୍ ସାର୍, ଚାଷୀ ଯେଉଁ କାମ କରୁଛନ୍ତି ଆଜ୍ଞା। ବୁଢ଼ାକୁ ବି ମାଡ଼ ହେଇଛି ସାର୍।
ଥାନାରେ ଏତଲା ଦେଲେ?
ବାସୁଦେବ ନାୟକ। ମୋତେ ତ ଗୁଡ଼ାଇ ଗୁଡ଼ାଇ ଆଜି ଦେଇଛି ସାର୍।
ଆପଣ ଅଭିଯୋଗ ଦେଇଛନ୍ତି?
ହଁ।